ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଭାରୁପତ୍ରା ପଞ୍ଚାୟତ ସାପୁଆପଲି ଗ୍ରାମର କବି କସ୍ତୁରୀ ନିରଞ୍ଜନ ପାଳ ଆଜି ସାକ୍ଷାତକାର। ଶ୍ରୀ ଶ୍ରୀ ଭାଗବତ ଗ୍ରନ୍ଥ ରଚନା ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଶ୍ରୀ ବ୍ରାହ୍ମଣ ପରିବାରରେ ବସବାସ କରନ୍ତି। ବୟସ 76, କିନ୍ତୁ ବଡ଼ ଦୁଃଖରେ କହିଛନ୍ତି ଲେଖା ସତ୍ ଗ୍ରନ୍ଥ ପ୍ରେସ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାହାଯ୍ୟ ସହଯୋଗ କଲେ ମୁଁ ଚିରସ୍ମରଣୀୟ ରହିବି। ଆଶା କରୁଛି ସ୍ଥାନୀୟ ପ୍ରଶାସନର ଓ ଜିଲ୍ଲା ପ୍ରଶାସନ ସାହାଯ୍ୟର ଭିକ୍ଷା ନିବେଦନ କରୁଛି। ନିରଞ୍ଜନ ପାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଟିକେ ଦେବେ?
ମୋର ନାଁ ନିରଞ୍ଜନ ପାଳ।
ଆପଣଙ୍କର କୋଉ ଗାଁ?
ସାପୁଆପଲ୍ଲୀ।
କୋଉ ବ୍ଲକ ସାର୍?
ହିଞ୍ଜିଳି ବ୍ଲକ।
ଆମେ ଶୁଣିବାକୁ ପାଇଲୁ ଆପଣ କଣ ଭାଗବତ ରଚନା କରିପାରୁଛନ୍ତି?
ତ ହେଇଛି, 18,000 ଶ୍ଲୋକ ଅନୁବାଦ ହେଇଛି।
ଆପଣ ନିଜେ 18,000 ଶ୍ଲୋକ ଅନୁବାଦ କରିଛନ୍ତି?
ହଁ, ଭଗବାନଙ୍କର ଇଚ୍ଛାରେ ହେଇଛି, ମୋ ଇଚ୍ଛାରେ ନାହିଁ।
ଆପଣ ଗ୍ରନ୍ଥ ଲେଖି ସାରିଛନ୍ତି ତାହେଲେ?
ଲେଖା ଚାଲିଛି। ଛାପା ମଧ୍ୟ ଚାଲିଛି। ହେଲେ ପଇସା ନାହିଁ। ମୁଁ ଛୋଟିଆ ଲୋକ, ଗରିବ ଲୋକ। ମୁଁ କରିପାରୁନି। ଅନୁଦାନ ମିଳିଲେ ଭଲ ହୁଅନ୍ତା, ଆଉ ସରକାର ସୂତ୍ରରୁ ମଧ୍ୟ କିଛି ମିଳିଲେ ବହି ଗୁଡାକ ଛାପା ହେଇଯାନ୍ତା। ଏଇଟା ହଉଛି ପ୍ରଥମ 14 ଅକ୍ଷରରେ ଅନୁବାଦ କିଏ କରିନାହାନ୍ତି। ଆଉ ଅତିବଡ଼ି ଜଗନ୍ନାଥ ଦାସ 9 ଅକ୍ଷରରେ କରିଛନ୍ତି। ସେଇ ସାଂସ୍କ୍ରିଟ ଶ୍ଲୋକରୁ ଆସି କରିଛନ୍ତି। ଆମର ମଧ୍ୟ ସାଂସ୍କ୍ରିଟ ଶ୍ଲୋକରୁ ଶ୍ଲୋକ ଅନୁଯାୟୀ ଅନୁବାଦ ଏକକୁ ତା 1ରୁ 100 ଅନୁଯାୟୀ ସିରିଏଲ ଅନୁବାଦ ହେଇଛି।
ଆଜ୍ଞା ଆଜ୍ଞା
ଯୋଉ ଶ୍ଲୋକ ସେ ପଦ ଠିକ ଅନୁବାଦ ହେଇଛି।
ଆଉ ଆପଣ ହୋମିଓପାଥି ପ୍ରାକ୍ଟିସ କରୁଛନ୍ତି?
କରୁଛୁ ମୁଁ ହୋମିଓପାଥି। ବୟସ 77। ମେଟ୍ରିକ ପଢିଛି। ହିନ୍ଦୀରେ ରାଷ୍ଟ୍ରଭାଷା ରତ୍ନ। ଆଉ ସାଂସ୍କ୍ରିଟରେ ଜ୍ଞାନ ମଧ୍ୟ ଟିକେ ଟିକେ ଅର୍ଜନ କରିଛି।
ଆଜ୍ଞା ଆଜ୍ଞା ହେଲେ ଆପଣ କଣ ପାଇନାହାନ୍ତି?
କିଛି ନାହିଁ।
ଆପଣ ପ୍ରଶାସନକୁ ଆପଣ ଅନୁରୋଧ କରୁଛନ୍ତି ଆପଣଙ୍କୁ କିଛି ସାହାଯ୍ୟ ମିଳୁ ବୋଲି?
ହୁଁ।
ଆଁ?
ହୁଁ।
ଏହା ତ?
ହୁଁ।
ଆଉ ସାର୍, ବର୍ତ୍ତମାନ ଏ ଗ୍ରନ୍ଥ ଉପରେ ଆପଣ କଣ କହିବେ?
ଗ୍ରନ୍ଥ କଣ, ଗ୍ରନ୍ଥ ତ ଲେଖା ସରିଛି। ଗ୍ରନ୍ଥ ଛାପା ଚାଲିଛି। ଏଗୁଡାକ ତ ଡିଟିପି ହେଇଠି ହେଇଛି ଏଗୁଡାକ। ଏଗୁଡାକ ଡିଟିପି ହେଇଯାଇଛି। ଆଉ ଡିଟିପି ଯୋଉଗୁଡା ହେଇଛି ସେଗୁଡା ଛାପିବାକୁ ଦିଆହେଇଛି। କରିବା ପାଇଁ ତ ବହୁତ ପଇସା ବି ଖର୍ଚ୍ଚ ହଉଛି। ବହୁତ ସମୟ ଲାଗୁଛି। ବୟସ ହେଇଗଲାଣି, ମୋର ସ୍ୱାସ୍ଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ସାଥ ଦଉନି। ଆଉ ଚେଷ୍ଟା ଚାଲିଛି, ପ୍ରଭୁଙ୍କ ଇଚ୍ଛା ଯାହା ହବ, ଆପଣମାନଙ୍କର ଇଚ୍ଛା, ଆପଣମାନେ ଚେଷ୍ଟା କରିକିରି କଣ ଟିକେ ସରକାରକୁ ଜଣେଇବାକୁ କେମିତି କରିବାକୁ। ମୁଁ ତ କୁଆଡ଼େ ଯାଇପାରୁନି। ଆଉ କିଏ ବଦାନ୍ୟ ବ୍ୟକ୍ତି ଆସିକିରି ଯଦି ଆ ଉପରେ ରିସର୍ଚ୍ଚ କରିକି ବିଚାର କରିକିରି କିଛି କରନ୍ତେ ବୋଇଲେ ବହୁତ ଉପକାର ହୁଅନ୍ତା, ସମାଜର ମଧ୍ୟ ବହୁତ କଲ୍ୟାଣ।
ଆପଣ ସ୍ଥାନୀୟ।